ଦାମିକା କାରରେ ହ୍ୟୁମାନ୍ ରାଇଟ୍ସ ବୋର୍ଡ ଲଗାଇ ଗଞ୍ଜେଇ ଚାଲାଣବେଳେ ଧରାପଡ଼ିଲେ ମାଫିଆ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ନିକଟସ୍ଥ ଦେଓନଦୀ ପୋଲ ନିକଟରେ ଭୁବନେଶ୍ୱରଠାରୁ ନାର୍କୋଟିକ୍ସ ବିଭାଗର ଏକ ସ୍ୱତନ୍ତ୍ର ଦଳ ପହଞ୍ଚି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଭୁବନେଶ୍ୱର ନାର୍କୋଟିକ୍ସ ଅଧିକାରୀ କୌଣସି ସୂତ୍ରରୁ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ଗତକାଲି ଆନନ୍ଦପୁର ନିକଟରୁ OD 02 DB 7611 number ବିଶିଷ୍ଟ ଏକ ଟାଟା କର୍ଭ କାରକୁ ସଦଳ ବେଳେ ପିଛା କରିଥିଲେ। ଗାଡ଼ିଟି ଦ୍ରୁତଗତିରେ ମାଛଗଡ଼ ରାସ୍ତାରେ ସାହାରପଡ଼ା ଦେଇ କରଞ୍ଜିଆ ପଟକୁ ଦ୍ରୁତଗତିରେ ଆସୁଥିବା ବେଳେ କରଞ୍ଜିଆ ଅବକାରୀ ବିଭାଗର ସହଯୋଗରେ କରଞ୍ଜିଆ ସହର ଦେଉନଦୀ ପୋଲ ନିକଟରେ ଅଟକାଇବାରେ ସଫଳ ହୋଇଥିଲେ। ଉକ୍ତ ଗାଡ଼ିରୁ ପ୍ରାୟ 1 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ଜବତ ସହ ଗାଡ଼ିର ଡ୍ରାଇଭରକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିଥିଲେ। ଡ୍ରାଇଭର ଛେଣ୍ଡିପଦା ଅଞ୍ଚଳ ରାଜେଶ କୁମାର ସାହୁଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ମୋବାଇଲ ଜବତ କରାଯାଇଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉକ୍ତ ଗାଡ଼ିରେ ହ୍ୟୁମାନ୍ ରାଇଟ୍ସ ସଂସ୍ଥାର ଏକ ମିଛ ଫଳକ ଲଗାଯାଇଥିବା ମଧ୍ୟ ଜଣାପଡ଼ିଛି। ବିଭାଗ ପକ୍ଷରୁ NBC 10/2025 number ଏକ ମକଦ୍ଦମା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।